ଭୁବନେଶ୍ବର ଖଣ୍ଡଗିରି ଜାଗମରା ସିଦ୍ଧେଶ୍ବର ଦେବ ଯୁବକ ସଂଘ ପକ୍ଷରୁ ଗଣେଷ ପୂଜା ପାଳିତ ହୋଇଛି। ଏହି ଅବସରରେ ସିଦ୍ଧେଶ୍ବର ଦେବ ଯୁବକ ସଂଘ ପକ୍ଷରୁ ହାତୀ ମୃତ୍ୟୁକୁ ନେଇ କିପରି ସଚେତନତା କରାଯାଇପାରିବ ସେ ନେଇ ବାର୍ତ୍ତା ଦେଇଛନ୍ତି ଯୁବକ ସଂଘ। 2500 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲା କ୍ଲବ। ଏହାସହ କ୍ଲବ ପକ୍ଷରୁ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ ଦର୍ଶକ।
କରୋନା ପରେ ବହୁତ ଭଲରେ କରୁଛୁ। ଆମର ସବୁ ବର୍ଷ ଯେମିତି ହୁଏ, କିଛି ଆୱାରନେସ୍ ମେସେଜ୍ ଥାଏ। ଏ ବର୍ଷ ବି ସେମିତି ଯେଉଁ ହାତୀ ମୃତ୍ୟୁ ହେଉଛି ଓଡ଼ିଶାରେ, ତାକୁ ନେଇକି ଆମର ଏଥରକ ଗଣେଶ ପୂଜାର ଆମର ମେସେଜ୍ ସୋସିଆଲ ଆୱାରନେସ୍ ସହିତ କରୁଛୁ। ଆଉ ଏଥରକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆଜି ଚାଲିଛି। ସେ ପରଦିନ ତ ପୂଜା ହେଇଥିଲା, କାଲି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ଅତିଥିମାନେ ଆସୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରୁଛୁ।